9 ତାରିଖରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି। ଲଗାତାର ତୃତୀୟ ଥର ପାଇଁ କେନ୍ଦ୍ରରେ ସରକାର ଗଢ଼ିବ ଏନ୍ଡିଏ। ଆଉ ମୋଦି ନେତା ନିର୍ବାଚିତ ହେବା ପରେ କହିଛନ୍ତି ଯେ ଏନ୍ଡିଏ ବିକାଶର ନୂଆ ଅଧ୍ୟାୟ ଲେଖିବ, ବିକଶିତ ଭାରତ ସ୍ୱପ୍ନକୁ ସାକାର କରିବ।
ଖୁବ୍ ଶୀଘ୍ର ଦେଶରେ ମୋଦି 3.0 ସରକାର। ଏନ୍ଡିଏର ନବନିର୍ବାଚିତ ନେତା ହୋଇଛନ୍ତି ନରେନ୍ଦ୍ର ମୋଦି। ଏହା ସହିତ ନିର୍ବାଚିତ ସମସ୍ତ ସାଂସଦଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୋଦି। ଆଉ ଦିନରାତି ପରିଶ୍ରମ କରିଥିବା ନେତାଙ୍କୁ ଧନ୍ୟବାଦ ବି ଦେଇଛନ୍ତି। ମୋଦି କହିଛନ୍ତି, ଏନ୍ଡିଏ ନେତା ଭାବରେ ନିର୍ବାଚିତ ହେବା ସୌଭାଗ୍ୟ। 22 ରାଜ୍ୟରେ ଏନ୍ଡିଏ ସରକାର ରହିଛି। ଜନଜାତି ବହୁଳ 7 ରାଜ୍ୟରେ ଏନ୍ଡିଏ ସରକାର ଅଛି। ଆଉ କହିଛନ୍ତି, ଦେଶ ଚଳାଇବା ପାଇଁ ସର୍ବମତ ଜରୁରୀ, ହେଲେ ଏନ୍ଡିଏ ସବୁଠୁ ସଫଳ ମେଣ୍ଟ ଏବଂ ଚତୁର୍ଥ ଟର୍ମରେ ପ୍ରବେଶ କରିବାକୁ ଯାଉଛି ଏନ୍ଡିଏ। ଏନ୍ଡିଏ ବିକାଶର ନୂଆ ଅଧ୍ୟାୟ ଲେଖିବ, ବିକଶିତ ଭାରତ ସ୍ୱପ୍ନକୁ ସାକାର କରିବ। 30 ବର୍ଷ ହେଲାଣି ଏକ ଅର୍ଗାନିକ ଆଲାଏନ୍ସ ପାଲଟିଛି ଏନ୍ଡିଏ। ଏନ୍ଡିଏର କଥା କହିଲା କ୍ଷଣି ଗୁଡ୍ ଗଭର୍ଣ୍ଣାନ୍ସ ମନକୁ ଆସେ ବୋଲି କହିଛନ୍ତି ନରେନ୍ଦ୍ର ମୋଦି।
हमारा ये अलायंस सच्चे अर्थ में भारत की असली जो स्पिरिट है, जो भारत का आत्मा है, भारत की जड़ों में जो रचा बसा है, उसका एक अर्थ में प्रतिबिंब है। और ये गठबंधन का विजय, हमने बहुमत हासिल किया है। और मैं कई बार कह चुका हूं, शब्द अलग होंगे लेकिन मेरे भाव उसमें एक सातत्य है। सरकार चलाने के लिए बहुमत आवश्यक है, लोकतंत्र का वही एक सिद्धांत है, लेकिन देश चलाने के लिए सर्वमत बहुत जरूरी होता है।
ଏନ୍ଡିଏ ମଜବୁତ ହୋଇ ରହିବ ଏବଂ ଏନ୍ଡିଏ ହିଁ ଦେଶବାସୀଙ୍କର ଇଚ୍ଛା ପୂରଣ କରିବ। ପୂର୍ବ 10 ବର୍ଷ ଟ୍ରେଲର ଥିଲା ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ଓଡ଼ିଶାରେ କ୍ରାନ୍ତିକାରୀ ପରିବର୍ତ୍ତନ ହୋଇଛି। ଆଗାମୀ 25 ବର୍ଷରେ ଓଡ଼ିଶା ସବୁଠୁ ଆଗରେ ରହିବ ବୋଲି କହିଛନ୍ତି ମୋଦି। ଦକ୍ଷିଣ ଭାରତର କିଛି ରାଜ୍ୟରେ ବିଜେପି ଭଲ କରିଥିବା ବେଳେ ତାହାର ଶ୍ରେୟ ଏନ୍ଡିଏକୁ ଦେଇଛନ୍ତି ମୋଦି। ଏନ୍ଡିଏ ଦୁର୍ନୀତିମୁକ୍ତ ଶାସନ ଦେଇ ଆସିଥିବା ବେଳେ ୟୁପିଏ ଦୁର୍ନୀତିର ଗନ୍ତାଘର ଥିଲା ବୋଲି କହିଛନ୍ତି ମୋଦି।
कांग्रेस नेतृत्व वाली यूपीए, अब उन्होंने पुरानी अपनी छवि सुधारने के लिए नाम बदल दिया, लेकिन पहचान घोटालों की है। आए दिन घोटाले, यही पहचान रही है। और नाम बदलने के बावजूद भी देश उनके घोटालों को नहीं भुला है, उनको नकारा है।
ସେପଟେ ମୋଦିଙ୍କୁ ପ୍ରଶଂସା କରି ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି, ମୋଦି ହିଁ ବିଶ୍ୱରେ ଭାରତର ନାମ ଉପରକୁ କରିଛନ୍ତି। ସେହିପରି ଜେଡିୟୁ ସୁପ୍ରିମୋ ନୀତିଶ କୁମାର କହିଛନ୍ତି ଯେ ଆଗକୁ ଯଦି ନିର୍ବାଚନ ହେବ, ବିରୋଧୀ ନିଶ୍ଚିହ୍ନ ହୋଇଯିବେ।
The country has witnessed remarkable progress and transformation. Narendra Modi ji focused and dedicated approach has transformed the nation into a global powerhouse.
ये प्रधानमंत्री हैं और फिर प्रधानमंत्री होने जा रहे हैं और इन्होंने पूरे देश की सेवा की। अब पूरा भरोसा है कि जो कुछ भी बचा है, अगली बार ये सब पूरा कर देंगे और जो भी हर राज्य का है और हम लोग पूरे तौर पर सब दिन इनके साथ रहेंगे।
ଏନ୍ଡିଏ ନେତା ମନୋନୀତ ହେବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ସରକାର ଗଢ଼ିବାକୁ ଦାବି ଉପସ୍ଥାପନ କରିଛନ୍ତି ନରେନ୍ଦ୍ର ମୋଦି। 9 ତାରିଖରେ ଶପଥ ଗ୍ରହଣ ପୂର୍ବରୁ ବିଜେପି ଭେଟରାନ ଲାଲକୃଷ୍ଣ ଆଡଭାନୀଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି ମୋଦି। ସେହିପରି ବିଜେପି ଭେଟରାନ ମୁରଲୀ ମନୋହର ଯୋଶୀଙ୍କୁ ମଧ୍ୟ ସାକ୍ଷାତ କରିଥିଲେ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଫଳାଫଳକୁ ନେଇ ବଡ଼ ମନ୍ତବ୍ୟ ଦେଇଛନ୍ତି ମୋଦି। କହିଲେ, ଓଡ଼ିଶାର ଫଳାଫଳ ବିକଶିତ ଭାରତର ସ୍ୱପ୍ନକୁ ନୂଆ ଗତି ଦେବ। ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଦେଶର ବିକାଶ ଇଞ୍ଜିନରେ ଓଡ଼ିଶା ପ୍ରମୁଖ ସ୍ଥାନ ନେବ। ଓଡ଼ିଶା ହେବ ଦେଶର ବିକଶିତ ଇଞ୍ଜିନ୍। ଆହୁରି ମଧ୍ୟ କହିଛନ୍ତି, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଗରିବଙ୍କର ଦେବତା।
ଓଡ଼ିଶାରେ କ୍ରାନ୍ତିକାରୀ ପରିବର୍ତ୍ତନ ହୋଇଛି। ଜଗନ୍ନାଥ କୃପା କଲେ ଓଡ଼ିଆ ଆହୁରି ଆଗକୁ ଯିବ। ଏନଡିଏ ସଂସଦୀୟ ଦଳ ବୈଠକରେ ଏହା କହିଛନ୍ତି ନରେନ୍ଦ୍ର ମୋଦି।
आने वाले 25 साल महाप्रभु जगन्नाथ और मैंने अनुभव किया हमेशा, मैं हमेशा मानता हूं ईश्वर के अनेक रूप होते हैं, लेकिन जब मैं भगवान महाप्रभु जगन्नाथ जी को याद करता हूं तो मैं हमेशा मानता हूं ये गरीबों के देवता है। और वहां जो क्रांति रूप परिणाम आया है, मैं इसे एक रिवॉल्यूशन देख रहा हूं और मैं इसके साथ कह सकता हूं कि विकसित भारत का हमारा जो सपना है, आने वाले 25 वर्ष, पहले मैंने 10 साल कहा था, या मैं 25 साल कह रहा हूं, आने वाले 25 साल महाप्रभु जगन्नाथ जी की कृपा से उड़ीसा देश की विकास यात्रा के ग्रोथ इंजन पर की एक होगा।
ଜଗନ୍ନାଥ ଗରିବଙ୍କ ନେତା ସେ କହିଲେ, କାରଣ ଗରିବର ଯେମିତି ଜାତି ନାହିଁ ଏବଂ ସେଠିକି ଜାତି ଧର୍ମ ବର୍ଣ୍ଣ କିଛି ନାହିଁ। ଓଡ଼ିଶାର ସମ୍ଭାବନା ଯଥେଷ୍ଟ ଅଛି, ଯାହା ଅଛି ସେଟା ଅନ୍ୟ କେଉଁ ଜାଗାରେ ସେ ସମ୍ଭାବନା ନାହିଁ। ସେଟାକୁ ଦେଖିକି ସେ କହିଥିଲେ ଓଡ଼ିଶା 25 ବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ ହେବ। ଯେ ଓଡ଼ିଶା ଉପରେ ତାଙ୍କର ଭରସା, ବିଶ୍ୱାସ ଏବଂ ଇଏ ବଢ଼ିଛି ଏତେ ପରିମାଣରେ ଯେ ଗୋଟେ ସମ୍ଭାବନା ରାଜ୍ୟ